ଓଡ଼ିଶାରେ ଆରମ୍ଭ ହେଲା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧ। ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ହୋଇଥିବା ବର୍ବରୋଚିତ ଆକ୍ରମଣ ଘଟଣାର ପ୍ରତିଶୋଧ ପରାୟଣ ହୋଇଉଠିଛନ୍ତି ଓଡ଼ିଶାର ଲୋକ। ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନଗୁଡ଼ିକ ସଂଗଠିତ ହୋଇ ସନ୍ଦିହାନ ବ୍ୟକ୍ତିମାନଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ବାଂଲାଦେଶ ବିଦ୍ରୋହ ଘଟଣାରେ ଓଡ଼ିଶାରେ ବାଂଲାଦେଶୀ ବୁଲା ବିକାଳିଙ୍କ ବିରୋଧ ଆରମ୍ଭ ହୋଇଛି। ଏପରିକି ସେମାନଙ୍କ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଅନୁପ୍ରବେଶ ବା ସନ୍ଦିଗ୍ଧମାନଙ୍କୁ ରୋକିବା ପାଇଁ ବିଭିନ୍ନ ସୀମାରେ ପୋଲିସ ପଇଁତରା ମାରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ରଖାଯାଇଥିବା କୁହାଯାଉଥିବା ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ଖୋର୍ଦ୍ଧାର ଜଙ୍କିଆଠାରେ ବାଂଲାଦେଶୀଙ୍କୁ ବିରୋଧ କରାଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖାଯାଇଥିବା ବେଳେ ଆଜି ପାରାଦୀପ ଅଞ୍ଚଳରେ ବୁଲା ବିକାଳିଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଛି। ଏପରିକି ଆଧାର କାର୍ଡ ତନଖିବା ସହିତ ଓଡ଼ିଶା ଛାଡ଼ି ପଳାଇବାକୁ ତାଗିଦ କରାଯାଉଥିବାର ଖବର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବାଂଲାଦେଶର ବିଦ୍ରୋହରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେବା ସହିତ ନିର୍ମମ ଭାବେ ହତ୍ୟା କରାଯାଉଥିବା ଅଭିଯୋଗ ଆସିଛି। ଏହାକୁ ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କରିଥିବା ବେଳେ ଭାରତର କୋଣ ଅନୁକୋଣରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଥିବା ବେଳେ ଏ ଦିଗରେ ଯଦି ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ହୁଏତ ପରିସ୍ଥିତି କ୍ରମେ ଗୁରୁତର ହେବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।